ହାଇୱା ଓ ବାଇକ୍ ମଧ୍ୟରେ ଧକ୍କା। ହାଇୱା ଚକ ତଳେ ଚାପି ହୋଇଗଲା ବାଇକ୍ ସହ ଚାଳକ। ଏନ୍ଟିପିସି ଥାନା ଅନ୍ତର୍ଗତ ବଜାର ନିକଟ ତେଲେସିଙ୍ଗା ଛକ ଉପରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଏନ୍ଟିପିସିରୁ ଏକ ଟ୍ରକ୍ କଣିହାଁ କୋଇଲା ଖଣିକୁ ଆସୁଥିବା ବେଳେ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ହାଇୱା ଭିତରେ ବାଇକ୍ ସହିତ ଚାପି ହୋଇଯାଇଥିଲେ। ବାଇକ୍ ଆରୋହୀ ଜଣକ ହେଲେ ସୌମ୍ୟାଶ୍ରୀ ବେହେରା। ସେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଘର ହିନ୍ଦୋଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଏନ୍ଟିପିସି ପୋଲିସ ଏବଂ କଣିହାଁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏକ ଘଣ୍ଟା ପରିଶ୍ରମ ପରେ ଯୁବକ ଜଣକୁ ଉଦ୍ଧାର କରି କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Kaniha news 24x7।